ହରଭଙ୍ଗା ବ୍ଲକରେ ସରକାରଙ୍କ ବସୁଧା ଯୋଜନା ଫେଲ୍। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ଫେଲ ମାରିଛି ସରକାରଙ୍କ ବସୁଧା ଯୋଜନା। ସୂଚନା ଅନୁସାରେ, ହରଭଙ୍ଗା ବ୍ଲକ ଅନ୍ତର୍ଗତ ହରଭଙ୍ଗା ପଞ୍ଚାୟତର ସୁରୁଣ୍ଡିଠାରେ ଲୋକମାନଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ବସୁଧା ଯୋଜନାରେ ଲକ୍ଷ ଲକ୍ଷ ଟଙ୍କାର ଏକ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହୋଇଛି। ଆଜିକୁ ପ୍ରାୟ 3 ବର୍ଷ ହେବ ପ୍ରକଳ୍ପଟି ଅସମ୍ପୂର୍ଣ୍ଣ ହୋଇ ପଡ଼ିରହିଛି, ଯାହାଫଳରେ ଅଞ୍ଚଳବାସୀ ପାନୀୟ ଜଳ ଟୋପେ ପାଇପାରୁନାହାନ୍ତି। ହରଭଙ୍ଗା ପଞ୍ଚାୟତର ସୁରୁଣ୍ଡି ଓ ସମ୍ବଲପୁର ଅଞ୍ଚଳର ପ୍ରାୟ 300ରୁ ଉର୍ଦ୍ଧ୍ୱ ଲୋକ ଉକ୍ତ ପ୍ରକଳ୍ପ ଉପରେ ନିର୍ଭର କରିଥାନ୍ତି ଏବଂ ଉକ୍ତ ଅଞ୍ଚଳର ଅଧିକାଂଶ ଲୋକ କିଡନୀ ରୋଗରେ ଆକ୍ରାନ୍ତ। ଗ୍ରାମରେ ପ୍ରାୟ 3 ବର୍ଷ ହେବ ବସୁଧା ଯୋଜନା କାର୍ଯ୍ୟକାରୀ ହୋଇଥିଲେ ମଧ୍ୟ ଅଞ୍ଚଳବାସୀ ଟୋପେ ପିଇବା ପାଣି ପାଇପାରୁନାହାନ୍ତି। ଏହି 3 ବର୍ଷ ଭିତରେ ଅଞ୍ଚଳର ପାଖାପାଖି 10 ଜଣ ଲୋକ କିଡନୀ ରୋଗରେ ମୃତ୍ୟୁବରଣ କରିଥିବା ବେଳେ ସେହିପରି ହରଭଙ୍ଗାଠାରେ ମଧ୍ୟ ଆଜିକୁ 10 ଦିନ ହେବ ପାନୀୟ ଜଳ ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ବନ୍ୟା ପରଠାରୁ ଅଞ୍ଚଳବାସୀ ଦୂଷିତ ପାଣି ଉପରେ ନିର୍ଭର କରୁଛନ୍ତି।